ଚିଲିକାର ଶୋଭାବର୍ଦ୍ଧନ କରୁଥିବା ବିଦେଶୀ ପକ୍ଷୀଙ୍କ ସୁରକ୍ଷା ହୋଇଛି ଢିଲା। ତେଣୁ ଦିନକୁ ଦିନ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଶିକାର ବଢ଼ିବାରେ ଲାଗିଛି। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୁରକ୍ଷା ଦେବା ଏବଂ ପକ୍ଷୀ ଶିକାରରେ କିପରି ରେଡ୍ କରାଯାଇପାରିବ ଏବଂ ଜନସଚେତନତା ସୃଷ୍ଟି କରିବା ପରିବର୍ତ୍ତେ ଚିଲିକାରେ ଶିକାରୀମାନେ ପକ୍ଷୀ ଶିକାର କରିବା ପରେ ସେମାନଙ୍କୁ ଧରପଗଡ଼ କରି ବାହାଦୁରୀ ଦେଖାଉଛନ୍ତି ଚିଲିକା ବନ୍ୟପ୍ରାଣୀ ବିଭାଗର ପକ୍ଷୀ ସୁରକ୍ଷା ବାହିନୀ। ଗୋଟିଏ ମାସ ନପୁରୁଣୁ ବସ୍ତା ବସ୍ତା ମୃତ ପକ୍ଷୀଙ୍କୁ ଜବତ କରିଛି ବନ୍ୟପ୍ରାଣୀ ବିଭାଗ ଏବଂ ଆଜି ମଧ୍ୟ ୪ଟି ମୃତ ବିଦେଶୀ ପକ୍ଷୀଙ୍କୁ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଚିଲିକାରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା କଥା ଚିନ୍ତା ନକରି ଚିଲିକାରେ ପକ୍ଷୀ ଶିକାର ପରେ ପକ୍ଷୀ ଶିକାରୀଙ୍କୁ ଧରପଗଡ଼ କରିବା ଓ ମୃତ ପକ୍ଷୀ ଜବତ କରି ନିଜର ବାହାଦୁରୀ ଦେଖାଇବାରେ ବ୍ୟସ୍ତ ହେଉଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଡିଭିଜନର କର୍ମଚାରୀ। ଅନ୍ୟପକ୍ଷରେ ପକ୍ଷୀ ଶିକାରୀମାନେ ଚିଲିକାରେ ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରୁଛନ୍ତି ଏବଂ ସେହି ବିଦେଶୀ ପକ୍ଷୀକୁ ବିକ୍ରି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଉଛି ବୋଲି ନିଜେ ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁର ମୁଖ୍ୟ ଅମ୍ଲାନ କୁମାର ନାୟକ ସୂଚନା ଦେଇଛନ୍ତି। ଗତକାଲି ଜଣେ ପକ୍ଷୀ ଶିକାରୀକୁ ଗିରଫ କରିଛି ବନ୍ୟପ୍ରାଣୀ ବିଭାଗ ଏବଂ ତାଙ୍କ ନିକଟରୁ ୪ଟି ମୃତ ବିଦେଶୀ ପକ୍ଷୀକୁ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ତା ସହିତ ତାଙ୍କ ନିକଟରୁ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଟାଙ୍ଗୀ ନିକଟସ୍ଥ ଉଜ୍ଜଳା ଗୋପୀନାଥପୁର ଗ୍ରାମର ମନୋଜ ପରିଡ଼ା। ଅନ୍ୟପଟେ ଚିଲିକାରେ ମୃତ ପକ୍ଷୀ ପଡ଼ିଥିବା ବେଳେ ସେସବୁକୁ ସଂଗ୍ରହ କରି ଆଣୁଥିଲେ ବୋଲି ଗିରଫ ମନୋଜ ପରିଡ଼ା କହିଛନ୍ତି।
ସେ ଚଢ଼େଇ ମାରିକି ତାକୁ ଗୋଟେ ବସ୍ତାରେ ନେଉଥିବାର ଆମେ ଦେଖିଲୁ ପାଟ୍ରୋଲିଂ ସମୟରେ। ତାଙ୍କୁ ସେତିକିବେଳେ ଧରା ହେଇଥିଲା। ଆଉ ପାଖାପାଖି 18ଟି ପକ୍ଷୀ ଅଛି, ଯେଉଁଗୁଡ଼ାକି ମୋଷ୍ଟଲି ପର୍ପଲ୍ ସ୍ୱାମ୍ପ ହେନ୍, ଦୁଇଟା ଲେସର ହ୍ୱିସଲିଂ ଡକ୍, ଆଉ ଫିଜନ୍ ଟେଲ୍ଡ ଜାକାନା ଗୋଟେ ଆଉ ବ୍ରୋଞ୍ଜ ୱିଣ୍ଡ ଜାକାନା ଗୋଟେ। ତେଣୁ ଏଇ ପକ୍ଷୀ ଗୁଡ଼ିକୁ ଧରିକି ସେମାନେ ମାରିକି, ବିଷ ଦେଇକି ମାରିବାର ସନ୍ଦେହ ରହୁଛି, ମାରିକି ଫର୍ କନଜମ୍ପସନ୍ ଆଉ ସେଲ୍ ପାଇଁ ସେ ବ୍ୟବସ୍ଥା କରୁଥିଲେ ବୋଲି ଯାହା ପ୍ରାଇମାରୀ ସୂତ୍ରରୁ ଜଣାପଡ଼ୁଛି।
ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।